ଜୟ ହିନ୍ଦ। ଆମେ +3 ଆଡ଼ମିସନ୍ ପାଇଁ ବିଭିନ୍ନ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଯାହା ବି ସବୁ ଯେତକ ସବୁ କଲେଜ ଅଛି, ସବୁ ଡିଗ୍ରୀ କଲେଜର ଆମେ ସବୁ ପ୍ରିଭିୟସ୍ ଇୟର୍ ଅର୍ଥାତ୍ 2021-22 ସେକ୍ସନରେ ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି, ତାଙ୍କର କଟଅଫ୍ କଥା ଆମେ ଆଲୋଚନା କରୁଛୁ। ଆମେ ଅନୁଗୁଳ, ବାଲେଶ୍ୱର ଏବଂ କନ୍ଧମାଳକୁ ଡିସ୍କସନ୍ କରିସାରିଛୁ ଏଇସବୁ ଡିଷ୍ଟ୍ରିକ୍ଟରେ ଏବଂ ଆଜିର ପାଳି ହେଉଛି ଆମେ ଭଦ୍ରକ ଡିଷ୍ଟ୍ରିକ୍ଟକୁ ଡିସ୍କସନ୍ କରିବା। ଏବଂ ଯେଉଁମାନେ ଭଦ୍ରକ ଡିଷ୍ଟ୍ରିକ୍ଟର ଷ୍ଟୁଡେଣ୍ଟ, ନିଶ୍ଚିତ ରୂପେ ସେମାନେ ଦେଖିବେ ଏବଂ ଯେଉଁମାନେ ବି ଭଦ୍ରକ ଡିଷ୍ଟ୍ରିକ୍ଟର ହୋଇନଥିବେ, ସେମାନେ ମଧ୍ୟ କମେଣ୍ଟ କରିବେ ଯେ ତାଙ୍କ ଡିଷ୍ଟ୍ରିକ୍ଟ କ'ଣ ଏବଂ ତାଙ୍କର କେଉଁ ଡିଷ୍ଟ୍ରିକ୍ଟର ଏଇ କଟଅଫ୍ ଉପରେ ଭିଡ଼ିଓର ଦରକାର। ତ ସେମାନେ ଯଦି କମେଣ୍ଟ ବକ୍ସରେ ଯଦି କମେଣ୍ଟ କରିବେ, ତ ମୁଁ ନିଶ୍ଚିତ ରୂପେ ଆଗାମୀ କ୍ଲାସ୍ରେ ତାଙ୍କ ସେଇ ଡିଷ୍ଟ୍ରିକ୍ଟ ଉପରେ ଆଲୋଚନା କରିବି। ଠିକ୍ ଅଛି। ତ ବହୁତ ହି ସାରା ଷ୍ଟୁଡେଣ୍ଟମାନଙ୍କର ମେସେଜ୍ ଥିଲା ଯେ ସାର୍, ଭଦ୍ରକ ଡିଷ୍ଟ୍ରିକ୍ଟ ଉପରେ ଆଲୋଚନା କରନ୍ତୁ। ତ ଆଜି ଆମେ ଆକୁ ଡିସ୍କସନ୍ କରିବା। ତ ଏଠି ଦେଖିପାରୁଥିବ, ଏଠି ହେଉଛି କଲେଜ ନେମ୍ ପ୍ରଥମେ ଅଛି, ଏଠି ହେଉଛି ସବଜେକ୍ଟ ଅଛି, ଏଠି ଜେନେରାଲ ଅଛି, ଏଠି ST ଅଛି, ଏଠି SC ଅଛି। ତ ମୁଁ ଧୀରେ ଧୀରେ ଏହାକୁ ସ୍କ୍ରୋଲ୍ କରିବି, ତୁମେମାନେ ତାକୁ ଦେଖିପାରୁଥିବ। ମୁଁ ଯଦି ଗୋଟି ଗୋଟି ତୁମକୁ ଯଦି କହିଦେଉଛି, ତ ଏଇଟା ବହୁତ ଟାଇମ୍ ଲାଗୁଛି। ତଥାପି ମୁଁ ଯେତିକି ଇମ୍ପୋର୍ଟାଣ୍ଟ କଥା ତୁମକୁ ସବୁ ମୁଁ କହୁଥିବି। ଠିକ୍ ଅଛି। ପ୍ରଥମେ ଦେଖିପାରୁଥିବ, ଦେଇଛି ଅଗରପଡ଼ା। ଅଗରପଡ଼ାରେ ଯାଇଛି ଇଂଲିଶ ପାଇଁ ଯାଇଛି କେତେ? 59.17। ST ପାଇଁ କୌଣସି ମେନସନ୍ ନାହିଁ। SC ପାଇଁ ଯାଇଛି 37, 38.17। ଠିକ୍ ଅଛି। ତ ସେମିତି ହିଷ୍ଟ୍ରି ପାଇଁ ଦେଖିପାରୁଥିବ, ଓଡ଼ିଆ ପାଇଁ ଦେଖିପାରୁଥିବେ। ଠିକ୍ ଅଛି। ସେମିତି ଦେଇଛି ପଲିଟିକାଲ ସାଇନ୍ସ ପାଇଁ ବହୁତ ହି ଭଲ ଅଛି, ଇକୋନୋମିକ୍ସ ପାଇଁ ମଧ୍ୟ ବହୁତ ହି ଭଲ ଅଛି, ଏଜୁକେସନ୍ ପାଇଁ ଠିକ୍ ଅଛି, ଫିଜିକ୍ସ, ତାପରେ ଆସିଲା ସାଇନ୍ସ ଆସିଲା, ଆମେ ସାଇନ୍ସକୁ ଯିବାନି। ତାପରେ ଆମେ ଯଦି ଦେଖିବା ଯେ ଅଟଳ ବିହାରୀ ଡିଗ୍ରୀ କଲେଜ ବାସୁଦେବପୁର, ଏଇ ବାସୁଦେବପୁରରେ ଦେଖିପାରୁଥିବେ କେମିତି କ'ଣ ଯାଇଛି, କଟଅଫ୍ ଯାଇଛି। ବାସୁଦେବପୁର ପାଇଁ ଇଂଲିଶ ପାଇଁ ଯାଇଛି 65.67, ST ପାଇଁ କୌଣସି ମେନସନ୍ ନାହିଁ, ଜେନେରାଲ ଥିଲା ଏଟା, ଏବଂ SC ପାଇଁ ଯାଇଛି 40.33। ତ ଆପଣମାନେ ଯଦି ଅଟଳ ବିହାରୀ ଡିଗ୍ରୀ କଲେଜ ବାସୁଦେବପୁରରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ଇଂଲିଶ ଅନର୍ସ କି ହିଷ୍ଟ୍ରି ଅନର୍ସ କି ଓଡ଼ିଆ ଅନର୍ସ ରଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିତରେ ଆପଣଙ୍କ ଯଦି ରେଜଲ୍ଟଟି ରହୁଛି, ତ ଆପଣମାନେ ନିଶ୍ଚିତ ରୂପେ ଆକୁ ଆବେଦନ କଲେ ଆପଣମାନଙ୍କୁ ଏଠି ନିଶ୍ଚିତ ରୂପେ ଗୋଟେ ସିଟ୍ ମିଳିଯିବ ଏଇ ଅନର୍ସ ପାଇଁ। ଠିକ୍ ଅଛି। ଆମେ ଯଦି ଦେଖିଦେବା ଯେ ତାପରେ ଦେଲା ଫିଲୋସଫି, ପଲିଟିକାଲ ସାଇନ୍ସରେ ଦେଖିପାରୁଥିବେ 60.83 ଯାଇଛି ଜେନେରାଲ ମାନଙ୍କ ପାଇଁ, 42.50 ଯାଇଛି ST ମାନଙ୍କ ପାଇଁ ଏବଂ 52.67 ଯାଇଛି SC ମାନଙ୍କ ପାଇଁ। ସେମିତିକା ଫିଲୋସଫି ଦେଲା, ସାଂସ୍କ୍ରିଟ ଦେଲା, ଇକୋନୋମିକ୍ସ ଦେଲା, ଆପଣମାନେ ଏହାକୁ ଦେଖିପାରୁଥିବେ। ତାପରେ ଆମେ ଆଉ ଗୋଟେ କଲେଜକୁ ଡିସ୍କସନ୍ କରିବା, ଯାହା କହୁଛି କ'ଣ ନା ଅବନ୍ତିକା ଡିଗ୍ରୀ କଲେଜ ଚରମ୍ପା। ଠିକ୍ ଅଛି। ଚରମ୍ପା ଜାଗାକୁ ମୁଁ ଯାଇଥିଲି, ଗୋଟେ ଏକ୍ଜାମ୍ ଥିଲା, ସେଇ ଚରମ୍ପାକୁ ମୁଁ ଯାଇଥିଲି। ନିଶ୍ଚିତ ରୂପେ ଦେଖିପାରୁଥିବେ ସେଇ ଯେଉଁ ଚରମ୍ପା। ଆଚ୍ଛା, ତ ସେଇ ଚରମ୍ପାର ପିଲାମାନେ ଦେଖିପାରୁଥିବେ ଯେଉଁ ଅବନ୍ତିକା କଲେଜରେ ତାଙ୍କର ଯେଉଁ ଫିଜିକାଲ ସାଇନ୍ସ, ଆଚ୍ଛା, ଫିଜିକ୍ସ ଆର୍ଟ୍ସ ପାଇଁ ଦେଲାନି ରେ। ଆଚ୍ଛା, ଆର୍ଟ୍ସ କଥା ଆମେ ଦେଖିବା, ଆଗକୁ ଦେଖିବା। ହଁ, ଠିକ୍ ଅଛି। ଏଇଟା ସାଇନ୍ସ ଷ୍ଟୁଡେଣ୍ଟ ମାନେ ଦେଖିପାରୁଥିବେ। ତାପରେ ଆମେ ଯଦି, ହଁ, ଆଚ୍ଛା, ବାବାମଣି ଡିଗ୍ରୀ କଲେଜ ମହାବିଦ୍ୟାଳୟ ପାଲସାହି, ଏଠି ଆର୍ଟ୍ସରେ ଦେଖିପାରୁଥିବେ ଇଂଲିଶରେ କେତେ କ'ଣ ଯାଇଛି, ହିଷ୍ଟ୍ରିରେ କେତେ କ'ଣ ଯାଇଛି। ଠିକ୍ ଅଛି। ଓଡ଼ିଆ ଏଠି ଦେଖିପାରୁଥିବେ, ଓଡ଼ିଆ, ପଲିଟିକାଲ ସାଇନ୍ସ, ଠିକ୍ ଅଛି, ଫିଲୋସଫି, ସାଂସ୍କ୍ରିଟ, ଇକୋନୋମିକ୍ସ। ଇକୋନୋମିକ୍ସ ପାଇଁ କ'ଣ ଯାଇଛି ନା 43.33, 35.00 ଯାଇଛି ଇକୋନୋମିକ୍ସ ପାଇଁ। ଆମେ ଯଦି ଏଜୁକେସନ୍ କଥା ଯଦି ଦେଖିଦେବା ଯେ ଏଜୁକେସନ୍ ପାଇଁ ଯାଇଛି 50.83, 39.33 ଯାଇଛି ଏଜୁକେସନ୍ ପାଇଁ। ଆମେ ଯଦି କମର୍ସ କଥା ଯଦି ଦେଖିଦେବା ଯେ କମର୍ସ ପାଇଁ ଦେଖିପାରୁଥିବେ 34.00 ଯାଇଛି। ଠିକ୍ ଅଛି। ଆମେ ତାପରେ ଯଦି ଦେଖିଦେବା ଯେ ବନ୍ତ ଆଞ୍ଚଳିକ କଲେଜ ବନ୍ତ, ଠିକ୍ ଅଛି। ତ ସେଇ ବନ୍ତ ପାଇଁ ଇଂଲିଶ ଅନର୍ସ ପାଇଁ ଯାଇଥିଲା 51.83% ଏବଂ ST ପାଇଁ କୌଣସି ମେନସନ୍ ନାହିଁ। SC ପାଇଁ ଯାଇଥିଲା 41.83। ହିଷ୍ଟ୍ରି ପାଇଁ ଏଠି ଦେଖିପାରୁଥିବେ, ଓଡ଼ିଆ ପାଇଁ ମଧ୍ୟ ଏଠି ଦେଖିପାରୁଥିବେ କେମିତି କ'ଣ ଯାଇଛି କଟଅଫ୍। ଠିକ୍ ଅଛି। ତାପରେ ଆମେ ଯଦି ଡିସ୍କସନ୍ କରିବା ଯେ ପଲିଟିକାଲ ସାଇନ୍ସ କଥା, ପଲିଟିକାଲ ସାଇନ୍ସ ଯାଇଛି 62.67 ଏବଂ 35.67 ଏବଂ 45.67 ଯାଇଛି ପଲିଟିକାଲ ସାଇନ୍ସ ପାଇଁ। ଆମେ ଯଦି ଫିଲୋସଫି କଥା ଦେଖିଦେବା ଯେ ଫିଲୋସଫି ପାଇଁ ଯାଇଛି 55.33। ଠିକ୍ ଅଛି, କୌଣସି ମେନସନ୍ ନାହିଁ STରେ। SC ପାଇଁ ଯାଇଛି 46.50। ସେହିପରି ସାଂସ୍କ୍ରିଟ ଦେଖିପାରୁଥିବେ ଏବଂ ଇକୋନୋମିକ୍ସ ଦେଖିପାରୁଥିବେ ମଧ୍ୟ। ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ଆମେ ଯଦି ଦେଖିଦେବା ଯେ ବାରପୁର ଡିଗ୍ରୀ କଲେଜ ବାରପୁର, ସେଇ ବାରପୁରରେ ଇଂଲିଶ ପାଇଁ ଯାଇଛି ଦେଖିପାରୁଥିବେ, ହିଷ୍ଟ୍ରି ପାଇଁ ଏତକ ଯାଇଛି। ତାପରେ ମୁଁ ଯଦି କହିବି ଆପଣଙ୍କର ଓଡ଼ିଆ ପାଇଁ, ପଲିଟିକାଲ ସାଇନ୍ସ ପାଇଁ, ସୋସିଓଲୋଜି ପାଇଁ, ଆପଣମାନେ ଏଠି ଦେଖିପାରୁଥିବେ। ଏଇ ଭିତରେ ରେଜଲ୍ଟ ରଖିଲେ ଆପଣମାନଙ୍କୁ ଯଦି ଏଇସବୁ ଅନର୍ସ ରଖିବା ପାଇଁ ଯଦି ଅଛି, ତ ଆପଣମାନେ ନିଶ୍ଚିତ ରୂପେ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଆମେ ଯଦି ଡିସ୍କସନ୍ କରିବା ଏଜୁକେସନ୍ ଅନର୍ସ କଥା, ତ ଏଇ କଲେଜରେ ଏଜୁକେସନ୍ ଅନର୍ସ ପାଇଁ ଯାଇଥିଲା 54.83 ଏବଂ 41.00 ଯାଇଥିଲା ଏଜୁକେସନ୍ ପାଇଁ। ଠିକ୍ ଅଛି, କ୍ଲିଅର୍।
ତାପରେ ଆମେ ଯଦି ଡିସ୍କସନ୍ କରିବା ଯଦି ଭଦ୍ରକ ଅଟୋନମସ୍ କଲେଜ, ଏଇଟାକୁ ବେଶୀ ପିଲା ଦେଖନ୍ତି, ତ ଏଇଟାକୁ ମୁଁ ଗୋଟେ କରି ବୁଝେଇ ଦେଉଛି। ଭଦ୍ରକ ଅଟୋନମସ୍ କଲେଜ ପାଇଁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭଦ୍ରକର ମେନ୍ କଲେଜ ଯେଉଁଟାରେ କି ଇଂଲିଶ ଯାଇଥିଲା 79.20 କଟ୍ ଅଫ୍ ଯାଇଥିଲା, 79.20, ଠିକ୍ ଅଛି। ଏବଂ ହିନ୍ଦୀରେ ଯାଇଥିଲା ଦେଖନ୍ତୁ କେତେ ନା 77.67। ହିଷ୍ଟ୍ରିରେ କେତେ ଯାଇଥିଲା ନା 68.50। ଆମେ ଯଦି ହୋମ୍ ସାଇନ୍ସ କଥା ଯଦି ଦେଖିଦେବା ଯେ ହୋମ୍ ସାଇନ୍ସ ପାଇଁ ଯାଇଥିଲା 63.33, ST ମାନଙ୍କୁ ଯାଇଥିଲା 42.00 ଏବଂ SC ମାନଙ୍କ ପାଇଁ ଯାଇଥିଲା 58.50। ମ୍ୟାଥମେଟିକ୍ସ କଥା ଯଦି ଦେଖିଦେବା ଯେ ମ୍ୟାଥମେଟିକ୍ସ ପାଇଁ ଯାଇଥିଲା 70.83 ଏବଂ ST ପାଇଁ କୌଣସି ମେନସନ୍ ନାହିଁ। SC ମାନଙ୍କ ପାଇଁ ଯାଇଥିଲା 54.00। ଆମେ ଯଦି ଓଡ଼ିଆ ଅନର୍ସ କଥା ଦେଖିଦେବା, ଏଇ ଭଦ୍ରକ ଅଟୋନମସ୍ କଲେଜ ଭଦ୍ରକ କଥା, ଯାହାକି ଓଡ଼ିଆ ଅନର୍ସ ପାଇଁ ଯାଇଥିଲା 75.10 ଏବଂ 51.00 ଏବଂ 65.33। ଆମେ ଯଦି ପଲିଟିକାଲ ସାଇନ୍ସ କଥା ଯଦି ଦେଖିଦେବା ଯେ ପଲିଟିକାଲ ସାଇନ୍ସରେ ଦେଖିପାରୁଥିବେ 66.00, 53.00 ଏବଂ 72.00 ଯାଇଥିଲା ପଲିଟିକାଲ ସାଇନ୍ସ ଅନର୍ସ ପାଇଁ। ଫିଲୋସଫିରେ ଆମେ ଦେଖିପାରୁଥିବେ, ସାଇକୋଲୋଜିରେ ମଧ୍ୟ ଦେଖିପାରୁଥିବେ, ସାଇକୋଲୋଜି ବହୁତ ହି ଭଲ ଯାଇଛି, କଟଅଫ୍ ଯାଇଥିଲା ପ୍ରିଭିୟସ୍ ଇୟର୍ରେ 68.00, 35.00, 63.67। ମାନେ ST SC ମାନଙ୍କର ଜେନେରାଲ ପାଖାପାଖି କଟଅଫ୍ ଚାଲି ଯାଇଥିଲା ଗତ ବର୍ଷ, ଠିକ୍ ଅଛି। ତାପରେ ଆମେ ଯଦି ଡିସ୍କସନ୍ କରିବା ଯେ ସାଂସ୍କ୍ରିଟ ଅନର୍ସ କଥା, ତ ସାଂସ୍କ୍ରିଟ ଅନର୍ସ ଦେଖିପାରୁଥିବେ ଯେ 68.17, 40.17, 58.67 Sanskrit honours ପାଇଁ ଯାଇଥିଲା। ଆମେ ଯଦି ସୋସିଓଲୋଜି କଥା ଦେଖିବା ଯେ ସୋସିଓଲୋଜି ପାଇଁ 71.33, 46.17, 44.83 ଯାଇଥିଲା। ଏବଂ ଇକୋନୋମିକ୍ସ କଥା ଆମେ ଯଦି ଦେଖିଦେବା ଯେ ଇକୋନୋମିକ୍ସ ପାଇଁ ଯାଇଥିଲା 75.40, 35.67, 68.50, ଠିକ୍ ଅଛି। ତ ଏଇ ଅନୁସାରେ ଆପଣଙ୍କ ଯଦି ରେଜଲ୍ଟ ଯଦି ରହିବ, ତ ଆପଣମାନେ ନିଶ୍ଚିତ ରୂପେ ଭଦ୍ରକ ଅଟୋନମସ୍ କଲେଜ ପାଇଁ ଆବେଦନ କରିପାରିବେ ଏଇସବୁ ଅନର୍ସରେ। ଯଦି ବହୁତ ଭଲ ଗୋଟେ ଅନର୍ସ ଆମେ ଯଦି ଦେଖିବା ଯେ ଏଜୁକେସନ୍ ଅନର୍ସ, ଏଜୁକେସନ୍ ଅନର୍ସ ପାଇଁ ଦେଖନ୍ତୁ ଯାଇଥିଲା 73.83, 45.67 ଏବଂ 65.67 ଯାଇଥିଲା ଏଜୁକେସନ୍ ଅନର୍ସ ପାଇଁ ଭଦ୍ରକ ଅଟୋନମସ୍ କଲେଜ। ଆମେ ଯଦି ଉର୍ଦ୍ଦୁ କଥା ଦେଖିବା, ଏଠି ଯାଇଥିଲା 64.17। ଏଠି ମଧ୍ୟ ବହୁତ ଭଲ କଟ୍ ଅଫ୍ ଯାଇଥିଲା ପ୍ରିଭିୟସ୍ ଇୟର୍ 2021-22 ସେକ୍ସନ୍ର ଆଡ଼ମିସନ୍ ବ୍ୟାଚ୍ ପାଇଁ, ଠିକ୍ ଅଛି। ଆଉ ଏଟା ଦେଲା କମର୍ସ ଦେଲା, ତାପରେ ସାଇନ୍ସ ଦେଲା, ଫିଜିକାଲ୍ ସାଇନ୍ସ ଦେଲା, ଠିକ୍ ଅଛି। ଭଦ୍ରକ ଅଟୋନମସ୍ କଲେଜ କଥା ଯଦି ଆମେ ଦେଖିବା ଯେ ଭଦ୍ରକ ଓମେନ୍ସ କଲେଜ ଭଦ୍ରକଠାରେ ଯେଉଁଟା ଅବସ୍ଥିତ, ସେଠି ହିଷ୍ଟ୍ରି ପାଇଁ କେତେ କ'ଣ ଯାଇଥିଲା ଦେଖିପାରୁଥିବେ ଏବଂ ହୋମ୍ ସାଇନ୍ସ ପାଇଁ କେତେ ଯାଉଥିଲା ଦେଖିପାରୁଥିବେ। ତାପରେ ଆମେ ଯଦି ଦେଖିବା ଆଉ କିଛି ଅନର୍ସ ଯାହାକି ଅଛି, ଓଡ଼ିଆ ପାଇଁ ଦେଇଛି 66.00 ଜେନେରାଲମାନଙ୍କ ପାଇଁ ଏବଂ 35.00 ଯାଇଛି ST ମାନଙ୍କ ପାଇଁ ଏବଂ 57.67 ଯାଇଛି SC ମାନଙ୍କ ପାଇଁ। ଆମେ ଯଦି ପଲିଟିକାଲ ସାଇନ୍ସ କଥା ଦେଖିଦେବା ଯେ ପଲିଟିକାଲ ସାଇନ୍ସ ପାଇଁ ଯାଇଛି 68.550, 37.67 ଏବଂ 60.00। ଆମେ ଯଦି ସୋସିଓଲୋଜି କଥା ଯଦି ଦେଖିବା ଯେ ସୋସିଓଲୋଜି ପାଇଁ କେତେ ଯାଇଛି ଦେଖ ନା 63.00, 39.67 ଏବଂ 58.50। ଏଇ ଭଦ୍ରକ ଓମେନ୍ସ କଲେଜ ପାଇଁ କଟଅଫ୍ ଯାଇଛି, ଠିକ୍ ଅଛି। ତାପରେ ଆମେ ଯଦି ଏଜୁକେସନ୍ ଅନର୍ସ କଥା ଦେଖିବା, ଦେଖିପାରୁଥିବ ଏଜୁକେସନ୍ ପାଇଁ କ'ଣ ଯାଇଛି ନା 64.67, 35.050 ଏବଂ 57.33। ଆମେ ଯଦି ଉର୍ଦ୍ଦୁ କଥା ଯଦି ଦେଖିଦେବା, ଏଇ ଭଦ୍ରକ ଓମେନ୍ସ କଲେଜ ପାଇଁ 54.83 ସମଥିଙ୍ଗ ଏମିତି କିଛି କଟଅଫ୍ ଯାଇଥିଲା, ଠିକ୍ ଅଛି। ତାପରେ ଆମେ ଯଦି ଏ ଗଲା ବାୟୋଲୋଜି, ବଟନୀ ଗଲା, ଠିକ୍ ଅଛି। ତାପରେ ଆମେ ଯଦି ଦେଖିଦେବା ଯେ କ'ଣ ଦେଇଛି ନା ବିରଞ୍ଚି ନାରାୟଣ ମାଧବ ଅର୍ଜୁନ, ଠିକ୍ ଅଛି, ବିରଞ୍ଚି ନାରାୟଣ ମାଧବ ଅର୍ଜୁନ ଡିଗ୍ରୀ କଲେଜ। ତ ଏଠି ଯଦି ଦେଖିବା, ଏଠି ଇଂଲିଶ ପାଇଁ ବହୁତ ହି ଭଲ ଯାଇଥିଲା, ଦେଖିପାରୁଥିବେ ଇଂଲିଶ ପାଇଁ ଯାଇଥିଲା 61.17। ତାପରେ ଆମେ ଯଦି ଅଦର୍ସ ଅନର୍ସ କଥା ଯଦି ଦେଖିବା, ଯାହାକି ଯାଇଥିଲା ହିଷ୍ଟ୍ରି ପାଇଁ ଯାଇଥିଲା 53.00, ଠିକ୍ ଅଛି। ଓଡ଼ିଆ ପାଇଁ ଯାଇଥିଲା 61.33, ପଲିଟିକାଲ ସାଇନ୍ସ ପାଇଁ ଯାଇଥିଲା 63.50 ଏବଂ ST ପାଇଁ କୌଣସି ମେନସନ୍ ନାହିଁ। SC ପାଇଁ ଯାଇଥିଲା 56.83। ଆମେ ଯଦି ଏଇ କଲେଜରେ ଫିଲୋସଫି କଥା ଦେଖିବା, ଫିଲୋସଫି ପାଇଁ ଜେନେରାଲ ମାନଙ୍କ ପାଇଁ ଯାଇଥିଲା 53.17 ଏବଂ 50 ଏବଂ 44, 45.67 ଯାଇଥିଲା SC ମାନଙ୍କ ପାଇଁ କଟଅଫ୍, ଠିକ୍ ଅଛି, କ୍ଲିଅର। ତାପରେ ଆମେ ଯଦି ଡିସ୍କସନ୍ କରିବା ଯେ ସାଂସ୍କ୍ରିଟ ଅନର୍ସ ଦେଖିପାରୁଥିବେ କେମିତି କ'ଣ ଯାଇଛି, ଇକୋନୋମିକ୍ସ ଅନର୍ସ ବି ଦେଖିପାରୁଥିବେ, ଏଜୁକେସନ୍ ଅନର୍ସ ବି ଦେଖିପାରୁଥିବେ, ଠିକ୍ ଅଛି। ତାପରେ ଦେଲା ପବ୍ଲିକ୍ ଆଡ଼ମିନିଷ୍ଟ୍ରେଟିଭ୍, ଛାଡ଼ନ୍ତୁ, ଜେନେରାଲ, ତାପରେ କମର୍ସ ଦେଲା, ତାପରେ ଦେଲା ଫିଜିକାଲ୍ ସାଇନ୍ସ। ଆମେ ଆଗେଇ ଯିବା। ତାପରେ ଆମେ ଯଦି ଆଉ ଗୋଟେ କଲେଜ ଯଦି ଦେଖିବା, କ'ଣ ଦେଇ ଦେଖ ନା ନା ଚାନ୍ଦବାଲି କଲେଜ, ଚାନ୍ଦବାଲି ଡିଗ୍ରୀ କଲେଜରେ ଆପଣମାନେ ଯଦି ଦେଖିବେ, ଚାନ୍ଦବାଲି ଯେ ସବଜେକ୍ଟ ଅଛି ଇଂଲିଶ, ଇଂଲିଶ ଅନର୍ସ ପାଇଁ ଯାଇଥିଲା 51.00, ST ପାଇଁ କୌଣସି ମେନସନ୍ ନାହିଁ, SC ପାଇଁ ଯାଇଥିଲା 35.00। ଆମେ ଯଦି ହିଷ୍ଟ୍ରି ଅନର୍ସ କଥା ଯଦି ଦେଖିଦେବା ଯେ ହିଷ୍ଟ୍ରି ଅନର୍ସ ପାଇଁ ଯାଇଥିଲା 52.00, 42.67, 44.50। ଓଡ଼ିଆ ଅନର୍ସକୁ ଆପଣମାନେ ମଧ୍ୟ ଦେଖିପାରୁଥିବେ। ଠିକ୍ ଅଛି। ତ ଆଉ କିଛି ଯଦି ଅନର୍ସ ଦେଖିଦେବା, ଯାହାକି ରହିଛି ପଲିଟିକାଲ ସାଇନ୍ସ, ଠିକ୍ ଅଛି, ସୋସିଓଲୋଜି, ଇକୋନୋମିକ୍ସ, ଜେନେରାଲ, ଆପଣମାନେ ଏହାକୁ ଦେଖିପାରୁଥିବେ। ତାପରେ ଆମେ ଯଦି ଡିସ୍କସନ୍ କରିବା ନେକ୍ସଟ ଯେ କ'ଣ ଦେଇଛି ନା ଚରମ୍ପା ଡିଗ୍ରୀ କଲେଜ, ଚରମ୍ପାରେ ଯେଉଁ ଡିଗ୍ରୀ କଲେଜଟି ଅଛି ଭଦ୍ରକ ଚରମ୍ପା, ସେଠାରେ ଇଂଲିଶ ପାଇଁ ଯାଇଥିଲା 65% ଏବଂ SC ମାନଙ୍କ ପାଇଁ ଯାଇଥିଲା 56.83% ଇଂଲିଶ ଅନର୍ସ ପାଇଁ। ଠିକ୍ ଅଛି। ତ ଯେଉଁମାନେ ଚରମ୍ପା ଡିଗ୍ରୀ କଲେଜରେ ଇଂଲିଶ ଅନର୍ସ ପଢ଼ିବା ପାଇଁ ଯାଉଛନ୍ତି, ତାଙ୍କର ଏଇ ବର୍ଷ ଯଦି ରେଜଲ୍ଟ ଏଇ ଆଖପାଖରେ ଯଦି କିଛି ରହୁଛି, ତ ନିଶ୍ଚିତ ରୂପେ ସେମାନେ ଏହାକୁ ଆବେଦନ କରିପାରିବେ ଏବଂ ନିଶ୍ଚିତ ରୂପେ ତାଙ୍କୁ ଗୋଟେ ସିଟ୍ ମିଳିଯିବ। ଠିକ୍ ଅଛି। ଆମେ ଯଦି ଏଇ ଚରମ୍ପା ଡିଗ୍ରୀ କଲେଜ ହିଷ୍ଟ୍ରି କଥା ଆପଣମାନେ ଦେଖିପାରୁଥିବେ, ଓଡ଼ିଆ କଥା ବି ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ତାପରେ ଆମେ ଯଦି ଡିସ୍କସନ୍ କରିବା, ପଲିଟିକାଲ ସାଇନ୍ସ ଦେଖିପାରୁଥିବେ, ସାଇକୋଲୋଜି ଦେଖିପାରୁଥିବେ, 53.00 ଯାଇଛି ଏବଂ 48.00 ଯାଇଛି SC ମାନଙ୍କ ପାଇଁ। ଏଇଟା ହେଉଛି ଜେନେରାଲ ମାନଙ୍କ ପାଇଁ। ଠିକ୍ ଅଛି। ସୋସିଓଲୋଜି ଆପଣମାନେ ଦେଖିପାରୁଥିବେ। ଯଦି ଆମେ ଇକୋନୋମିକ୍ସ କଥା ଯଦି ଦେଖିବା ଯେ ଇକୋନୋମିକ୍ସ ପାଇଁ ଯାଇଛି 58.17 ଏବଂ 50.50 ଯାଇଛି ଇକୋନୋମିକ୍ସ ପାଇଁ ଚରମ୍ପା ଡିଗ୍ରୀ କଲେଜ ଚରମ୍ପାରେ। ଉର୍ଦ୍ଦୁ ପାଇଁ ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ତାପରେ ଆମେ ଯଦି ଆର୍ଟ୍ସ ପାଇଁ ଆମେ ଯଦି ଆଉ ଯଦି ଡିସ୍କସନ୍ ଯଦି କରିବା, ଦେଖିପାରୁଥିବେ ଯାଇଛି ଧାମନଗର। ଏଇ ଯେଉଁ ଧାମନଗରରେ ଆମର ଆର୍ଟ୍ସରେ ହିଷ୍ଟ୍ରି ଅନର୍ସ ପାଇଁ ଯାଇଥିଲା 44.33। ଠିକ୍ ଅଛି। ଏବଂ 35.00 ଯାଇଥିଲା SC ମାନଙ୍କ ପାଇଁ। ଓଡ଼ିଆ ଅନର୍ସ କଥା ଆପଣମାନେ ଏଠି ଦେଖିପାରୁଥିବେ ଏବଂ ପଲିଟିକାଲ ସାଇନ୍ସ ଆପଣମାନେ ଦେଖିପାରୁଥିବେ, ଇକୋନୋମିକ୍ସ କଥା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନେ ଅନୁମାନ କରିପାରୁଥିବେ ଯେ ଆପଣଙ୍କର ରେଜଲ୍ଟ ଯଦି ଏ ଭିତରେ ରହୁଛି କି ଆପଣମାନେ ଧାମନଗର ଏରିଆରେ ଅଛନ୍ତି, ଆପଣମାନେ ସେଇ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ଏଇ ନମ୍ବର ଆପଣମାନଙ୍କ ପାଖରେ ଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଆମେ ଯଦି ଇକୋନୋମିକ୍ସ କଥା ଦେଖିଲେ, ତାପରେ ଆମେ ଯଦି ଦେଖିବା ଯେ କମର୍ସ ହେଲା, ଫିଜିକ୍ସ ହେଲା, ସାଇନ୍ସ ଚାଲି ଆସିଲା। ତାପରେ ଆମେ ଯଦି ଦେଖିବା ଯେ ଘଣ୍ଟେଶ୍ୱର ଡିଗ୍ରୀ କଲେଜ, ଏଇ ଘଣ୍ଟେଶ୍ୱରରେ ଇଂଲିଶରେ ଅଛି କ'ଣ 36.17, ST SC କୌଣସି ମେନସନ୍ ହୋଇନାହିଁ। ହିଷ୍ଟ୍ରି ପାଇଁ ଦେଖିପାରୁଥିବେ 40% ଯାଇଛି ଏବଂ 35% ଯାଇଛି SC ମାନଙ୍କ ପାଇଁ। ଆମେ ତାପରେ ଯଦି ଘଣ୍ଟେଶ୍ୱର କଲେଜରେ ଓଡ଼ିଆ ଅନର୍ସ କଥା ଦେଖିବା, ଆପଣମାନେ ଦେଖିପାରୁଥିବେ ଓଡ଼ିଆ ଅନର୍ସରେ କେମିତି କ'ଣ ଅଛି। ପଲିଟିକାଲ ସାଇନ୍ସ ଦେଖିପାରୁଥିବେ, ସାଂସ୍କ୍ରିଟ ଦେଖିପାରୁଥିବେ, ଇକୋନୋମିକ୍ସ ଦେଖିପାରୁଥିବେ, ଏଜୁକେସନ୍ ଦେଖିପାରୁଥିବେ। ଠିକ୍ ଅଛି। ତାପରେ ଆମେ ଯଦି ଇନ୍ଦିରା ଗାନ୍ଧୀ Memorial College of Science and Technology, Rajiv Nagar college କଥା ଆମେ ଯଦି ଦେଖିବା, ଏଇଟା ଗଲା ସାଇନ୍ସ ପାଇଁ ଦେଇଛି। ଏଇଟା ସାଇନ୍ସ ଯଦି କେହି ଷ୍ଟୁଡେଣ୍ଟ ଥିବେ ୟାକୁ ଦେଖିବେ। ଠିକ୍ ଅଛି। ତାପରେ ଆମେ ଯଦି ଦେଖିବା ଯେ ମା ଶାରଦା ଦେବୀ ଡିଗ୍ରୀ କଲେଜ, ଏଠାରେ ଇଂଲିଶ ପାଇଁ ଯାଇଥିଲା 50.83, ST ପାଇଁ କୌଣସି ମେନସନ୍ ନାହିଁ, SC ପାଇଁ ଯାଇଥିଲା 35.00। ଠିକ୍ ଅଛି। ଆମେ ଯଦି ହିଷ୍ଟ୍ରି ଅନର୍ସ କଥା ଦେଖିବା, ହିଷ୍ଟ୍ରି ପାଇଁ ଯାଇଥିଲା 44.17, 35.00 ଯାଇଥିଲା ST SC ମାନଙ୍କ ପାଇଁ। ଆପଣମାନେ ହୋମ୍ ସାଇନ୍ସ ପାଇଁ ଦେଖିପାରୁଥିବେ କ'ଣ ସବୁ ରହିଛି କଟଅଫ୍, ଓଡ଼ିଆ ପାଇଁ ଦେଖିପାରୁଥିବେ, ପଲିଟିକାଲ ସାଇନ୍ସ ପାଇଁ ଦେଖିପାରୁଥିବେ, ସୋସିଓଲୋଜି ପାଇଁ ଦେଖିପାରୁଥିବେ, ଇକୋନୋମିକ୍ସ ପାଇଁ ଦେଖିପାରୁଥିବେ, ଏଜୁକେସନ୍ ପାଇଁ ଦେଖିପାରୁଥିବେ। ଠିକ୍ ଅଛି। ତାପରେ ଆମେ ଯଦି ଦେଖିବା ଯେ ମନ୍ଦାରୀ ଡିଗ୍ରୀ କଲେଜ ମନ୍ଦାରୀ, ଏଇ ମନ୍ଦାରୀ ଠାରେ ଆପଣମାନେ ଦେଖିପାରୁଥିବେ ହିଷ୍ଟ୍ରି ଅନର୍ସ କେତେ କ'ଣ ଯାଇଛି, ଓଡ଼ିଆରେ କେତେ କ'ଣ ଯାଇଛି ଏବଂ ହିଷ୍ଟ୍ରି ଓଡ଼ିଆ ପରେ ଆମେ ଯଦି ଦେଖିବା ପଲିଟିକାଲ ସାଇନ୍ସ, ସାଂସ୍କ୍ରିଟ, ଏଜୁକେସନ୍, ଠିକ୍ ଅଛି, କେମିଷ୍ଟ୍ରି ଏସବୁ ଦେଇଛି। ତାପରେ ଆମେ ଯଦି ଦେଖିବା ଯେ ମୋଟୋ ଡିଗ୍ରୀ କଲେଜ ମୋଟୋ, ଏଠାରେ ଯଦି ଆପଣମାନେ ହିଷ୍ଟ୍ରି ଅନର୍ସ ରଖିବା ପାଇଁ ଚାହୁଁଛନ୍ତି, ତ ପ୍ରିଭିୟସ୍ ଇୟର କଟଅଫ୍କୁ ଆମେ ଯଦି ଦେଖିବା ଯେ 45.17 ଥିଲା। ଆପଣମାନେ ଏଇ ଭିତରେ ଥିଲେ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଯଦି ଦେଖିବା ଯେ ନାମୀ ଡିଗ୍ରୀ କଲେଜ ନାମୀ କଥା, ଇଂଲିଶ ପାଇଁ ଆପଣମାନେ ଦେଖିପାରୁଥିବେ ମାତ୍ର 35.00 ଯାଇଛି, ବହୁତ ହି ଭଲ ଯାଇଛି। ଆପଣମାନେ ଯଦି ଏଇ କଲେଜରେ ଇଂଲିଶ ଅନର୍ସ ରଖିବା ପାଇଁ ଯାଉଛନ୍ତି ଏବଂ ଆପଣଙ୍କ ରେଜଲ୍ଟ ଏଇ ଭିତରେ ଏତକ ଭିତରେ ହେବ ବୋଲି ଆପଣମାନେ ଆଶା କରୁଛନ୍ତି, ତ ନିଶ୍ଚିତ ରୂପେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ଓଡ଼ିଆ ଅନର୍ସ କଥା ଦେଖିପାରୁଥିବେ, ହିଷ୍ଟ୍ରି ଅନର୍ସ କଥା ଦେଖିପାରୁଥିବେ, ପଲିଟିକାଲ ସାଇନ୍ସ କି ଦେଖିପାରୁଥିବେ, ଫିଲୋସଫି ଦେଖିପାରୁଥିବେ, ଇକୋନୋମିକ୍ସ ଦେଖିପାରୁଥିବେ। ଠିକ୍ ଅଛି। ଆମେ ଯଦି ଯେ ନବଘନ ଡିଗ୍ରୀ କଲେଜ କଥା ଦେଖିବା, ସେଇ ନବଘନ ଡିଗ୍ରୀ କଲେଜରେ ହିଷ୍ଟ୍ରି ଅନର୍ସ ପାଇଁ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଯାଇଛି, ଓଡ଼ିଆ ପାଇଁ ଦେଖିପାରୁଥିବେ ଏବଂ ପଲିଟିକାଲ ସାଇନ୍ସ ପାଇଁ ମଧ୍ୟ ଆପଣ ଏଠାରେ ଦେଖିପାରୁଥିବେ। ଆମେ ଯଦି ତାପରେ ସାଂସ୍କ୍ରିଟ କଥା ଦେଖିବା କି ଇକୋନୋମିକ୍ସ କଥା ଦେଖିବା, ଆପଣମାନେ ଦେଖିପାରୁଥିବେ ସାଂସ୍କ୍ରିଟ ପାଇଁ ଯାଇଛି 41.50, 35.00 ଯାଇଛି SC ମାନଙ୍କ ପାଇଁ ଏବଂ 45.17 ଏବଂ 39.17, 35.00 ଏମିତି ସବୁ ଯାଇଛି ଇକୋନୋମିକ୍ସର ଅନର୍ସ ପାଇଁ। ଠିକ୍ ଅଛି। ତାପରେ ଆମେ ଯଦି ଡିସ୍କସନ୍ କରିବା ଯେ ନାରାୟଣମଣି ଓମେନ୍ସ କଲେଜ ଯେ ସର୍ଦାପୁର, ଏଠାରେ ଆପଣମାନେ ଦେଖିପାରୁଥିବେ ହିଷ୍ଟ୍ରି ପାଇଁ କେତେ କ'ଣ ଯାଇଛି ନା ହିଷ୍ଟ୍ରି ପାଇଁ ଯାଇଛି 42.50, ST ପାଇଁ ଯାଇଛି କୌଣସି ମେନସନ୍ ନାହିଁ, SC ପାଇଁ ଯାଇଛି 35.00। ଆପଣମାନେ ପଲିଟିକାଲ୍ ସାଇନ୍ସକୁ ଦେଖିପାରୁଥିବେ। ତାପରେ ମୁଁ ଯଦି ଦେଖେଇବି ଏଜୁକେସନ୍ କଥା, ଦେଖିପାରୁଥିବେ ଏଜୁକେସନ୍ କ'ଣ ଯାଇଛି, ବହୁତ ହି ଭଲ ଯାଇଛି। ତାପରେ ଆମେ ଯଦି ଦେଖିବା ଯେ OMCC degree college Samraipur, ସେଇ ସମରାଇପୁର ଏଟା ଦେଲା ସାଇନ୍ସ କଲେଜଟା ଗଲା। ଠିକ୍ ଅଛି, ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ଦେଖିପାରୁଥିବେ। ପଞ୍ଚାୟତ ଡିଗ୍ରୀ କଲେଜ ବାରିକପୁର, ଏଇ ବାରିକପୁରରେ ଆପଣମାନେ ଦେଖିପାରୁଥିବେ ଇଂଲିଶ ପାଇଁ ଯାଇଛି କେତେ ଯାଇଛି ନା 49.00। ST ପାଇଁ କୌଣସି ମେନସନ୍ ନାହିଁ, SC ପାଇଁ ଯାଇଛି 35.00। ଆମେ ଯଦି ହିଷ୍ଟ୍ରି ଅନର୍ସ କଥା ଦେଖିବା, ଆପଣମାନେ ଦେଖିପାରୁଥିବେ। ଓଡ଼ିଆ ଅନର୍ସ କଥା ଯଦି ଦେଖିବା, ଆପଣମାନେ ଏଠି ଦେଖିପାରୁଥିବେ। ସେହିପରି political science, philosophy, Sanskrit, economics, education ଆପଣମାନେ ଏହାକୁ ଦେଖିପାରୁଥିବେ। ଠିକ୍ ଅଛି। ତ ଆମେ ଯଦି ତାପରେ ରାଧାକାନ୍ତ ବେହେରା ଡିଗ୍ରୀ କଲେଜ ଅର୍ଣ୍ଣାପଲା, ଏଠାରେ ଯଦି ଦେଖିବା, ଆପଣମାନେ ଏଠି ଦେଖିପାରୁଥିବେ ହିଷ୍ଟ୍ରି ପାଇଁ ଦେଖନ୍ତୁ କ'ଣ କେମିତି କଟଅଫ୍ ଯାଇଛି, 43.17 ଜେନେରାଲ ମାନଙ୍କ ପାଇଁ। ST ପାଇଁ ଦେଖିପାରୁଥିବେ, SC ପାଇଁ ମଧ୍ୟ ଦେଖିପାରୁଥିବେ। ତାପରେ ଯଦି ଆମେ ଓଡ଼ିଆ ଅନର୍ସ କଥା ଦେଖିବା, ଦେଖିପାରୁଥିବେ 46.83, 46.33 ଯାଇଛି SC ମାନଙ୍କ ପାଇଁ। ଠିକ୍ ଅଛି, କ୍ଲିଅର। ପଲିଟିକାଲ ସାଇନ୍ସ କଥା ଯଦି ଦେଖିବା, ଦେଖନ୍ତୁ ପଲିଟିକାଲ ସାଇନ୍ସ ପାଇଁ କ'ଣ ଅଛି ନା 46.50, 41.00 ଯାଇଛି ପଲିଟିକାଲ ସାଇନ୍ସ ପାଇଁ। ଆମେ ଯଦି ଏଜୁକେସନ୍ ଅନର୍ସ କଥା ଦେଖିବା ଯେ ଏଜୁକେସନ୍ ପାଇଁ ଦେଖନ୍ତୁ କ'ଣ ଯାଇଛି ନା 48.17, 39.50, 40.33 ଯାଇଛି ଏଜୁକେସନ୍ ଅନର୍ସ ପାଇଁ ଏଇ ରାଧାକାନ୍ତ ବେହେରା ଡିଗ୍ରୀ କଲେଜରେ। ଠିକ୍ ଅଛି। ତାପରେ ଆମେ ଯଦି ଦେଖିବା ଯେ ସାଳନ୍ଦୀ ଡିଗ୍ରୀ କଲେଜ ମହାବିଦ୍ୟାଳୟ ଉତ୍ତର ବା କ'ଣ ଦେଇ ଦେଖନ୍ତୁ ନା ଉତ୍ତର ବାହିନୀ, ଉତ୍ତର ବାହିନୀରେ ଆପଣମାନେ ଦେଖିପାରୁଥିବେ ହିଷ୍ଟ୍ରି ପାଇଁ କ'ଣ ଯାଇଛି ଏବଂ ଓଡ଼ିଆ ପାଇଁ କ'ଣ ଯାଇଛି ଏବଂ ପଲିଟିକାଲ ସାଇନ୍ସ ପାଇଁ କେମିତି କ'ଣ ଯାଇଛି କଟ୍ ଅଫ୍ ପ୍ରିଭିୟସ୍ ଇୟର୍ରେ। ଠିକ୍ ଅଛି। ତାପରେ ଆମେ ଯଦି ଇକୋନୋମିକ୍ସ ପାଇଁ ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଯଦି ତିହିଡ଼ି କଥା ଦେଖିବା, ଏଇ ଯେଉଁ ତିହିଡ଼ି କଲେଜରେ ଇଂଲିଶ ଅନର୍ସ ପାଇଁ ଦେଖିପାରୁଥିବେ 59.00 ଯାଇଥିଲା କଟ୍ ଅଫ୍। କେଉଁଠାରେ? ତିହିଡ଼ିଠାରେ। ଠିକ୍ ଅଛି। ଆମେ ଯଦି ହିଷ୍ଟ୍ରି ଅନର୍ସ କଥା ଦେଖିବା ଯେ 47.17% ଯାଇଥିଲା ହିଷ୍ଟ୍ରି ଅନର୍ସ ପାଇଁ। ଠିକ୍ ଅଛି। ଓଡ଼ିଆ କଥା ଆପଣମାନେ ଦେଖିପାରୁଥିବେ, ପଲିଟିକାଲ ସାଇନ୍ସ ଦେଖିପାରୁଥିବେ, ସାଂସ୍କ୍ରିଟ ଦେଖିପାରୁଥିବେ, ସୋସିଓଲୋଜି, ଇକୋନୋମିକ୍ସ, ଏଜୁକେସନ୍ ଆପଣମାନେ ଦେଖିପାରୁଥିବେ ଏଇ ତିହିଡ଼ି କଲେଜରେ। ଆମେ ତାପରେ ଯଦି ଦେଖିବା ଯେ ତୃପ୍ତି ଓମେନ୍ସ ଡିଗ୍ରୀ କଲେଜ ବାସୁଦେବପୁର କଥା, ଆପଣମାନେ ଏଠି ହିଷ୍ଟ୍ରି ପାଇଁ ଦେଖିପାରୁଥିବେ ଏବଂ ହୋମ୍ ସାଇନ୍ସ ପାଇଁ ମଧ୍ୟ ଦେଖିପାରୁଥିବେ। ଆମେ ତାପରେ ଯଦି ଦେଖିବା ଯେ ପଲିଟିକାଲ ସାଇନ୍ସ, ସାଂସ୍କ୍ରିଟ, ଏଜୁକେସନ୍, ଠିକ୍ ଅଛି, ଏସବୁକୁ ଆପଣମାନେ ଦେଖିପାରୁଥିବେ। ଆମେ ଯଦି ଭଦ୍ରକ ଡିଷ୍ଟ୍ରିକ୍ଟର ଆଉ ଗୋଟେ କଲେଜ ଯାହାକୁ ଅଛି ବିନାୟକ ଡିଗ୍ରୀ କଲେଜ ସମାରିପୁର, ଠିକ୍ ଅଛି, ସମାରାଇପୁର। ଏ ବିନାୟକ ଡିଗ୍ରୀ କଲେଜ ସମାରାଇପୁରରେ ଆପଣ ଏଇଟା କମର୍ସ ଦେଇଛି, ସାଇନ୍ସ ଦେଇଛି, ଆର୍ଟ୍ସ ପିଲାଙ୍କର ନାହିଁ। ସାଇନ୍ସ ଏବଂ କମର୍ସ ପିଲାମାନେ ଦେଖିପାରିବେ। ଠିକ୍ ଅଛି। ତ ଆମେ ଓଭରଅଲ୍ କମ୍ପ୍ଲିଟ୍ କରିଦେଲୁ ପ୍ରାୟ ଭଦ୍ରକର ଯାହା ବି ସବୁ କଲେଜ ଥିଲା, ଆପଣଙ୍କୁ ମୁଁ ଦେଖେଇଦେଲି। ଯାହା ବି କିଛି ଯଦି ସ୍କିପ୍ କରିଯାଇଥିବେ, ଆପଣମାନେ ଆକୁ ଆଉଥରେ ଆଗ ଆଉଥରେ ଦେଖି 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 ଗଲେ ଆପଣମାନେ ସବୁ କଲେଜ ବିଷୟରେ ଜାଣିପାରିବେ। ଠିକ୍ ଅଛି। ତ ଆମେ ଭଦ୍ରକକୁ ମଧ୍ୟ କମ୍ପ୍ଲିଟ୍ କରିଦେଲୁ। ଏହାପରେ କେଉଁ କଲେଜ ଉପରେ ଡିସ୍କସନ୍ କରିବା, ଆପଣମାନେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଏଇସବୁ ଇନଫର୍ମେସନ୍ଟି ଆପଣଙ୍କୁ କେତେ ହେଲ୍ପଫୁଲ୍, ଆପଣଙ୍କ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କ ରେଜଲ୍ଟ ବାହାରି ସାରିଲା ପରେ ଆପଣମାନେ ଏଇସବୁ କଟଅଫ୍କୁ ଅନୁଧ୍ୟାନ କରି ଆପଣଙ୍କ ମନପସନ୍ଦର ସିଲେକ୍ସନ୍ କଲେଜ ପାଇଯିବେ। ଠିକ୍ ଅଛି। ତ ଆଜିର କ୍ଲାସ୍କୁ ଆମେ ଏଇଠାରେ ରଖିଦେବା।